Good morning, children. ଆଚ୍ଛା ପିଲାମାନେ, ଆମେ ଗତ ପିରିୟଡ଼ରେ ଡିସ୍କସନ୍ କରିଥିଲେ ତୁମର ଟେକ୍ସଟ ବୁକ୍ରୁ, ହେଲା। ଆମର ପ୍ଲାନିଂ ଥିଲା କ'ଣ ନେକ୍ସଟ କ୍ଲାସକୁ ଆମେ ଗୋଟେ ଏସେଟେ ଶିଖିବା, ୟୋର ମଦର ବିଷୟରେ ଶିଖିବା, ହେଲା। ବର୍ତ୍ତମାନ ପାଇଁ ଆଜି ଆମେ ଡିସ୍କସନ୍ କରିବା ବା ଲେଖିବା କ'ଣ ନା ମାଇ ମଦର ବିଷୟରେ ଏସେ ଗୋଟେ ଲେଖିବା, ହେଲା। ସମସ୍ତେ ଖାତା ଖୋଲା। ଏ ଅଲ୍ ଚିଲଡ୍ରେନ୍ ଲିସେନ୍, ସାଇଲେଣ୍ଟ। ସମସ୍ତେ ଏସେ ଲେଖ, ଖାତା ଖୋଲିକି ଏସେ ଲେଖିକି ମାଇ ମଦର ଲେଖ, ହେଲା। ଆଚ୍ଛା ପିଲାମାନେ, ମାଇ ମାନେ କ'ଣ କିରେ? ଖୁସି କହିଲୁ, ମାଇ ମାନେ ମୋର। ଭେରି ଗୁଡ, ଠିକ ଅଛି। ତାହେଲେ ଆମର ମା ବା ମୋର ମା ବିଷୟରେ ଆମେ ଲେଖିବା, ହେଲା। ଏଟା ମାଇ ମଦର ଲେଖ, ନହେଲେ ୟୋର ମଦର ଲେଖ। ଦେଖ, ନହେଲେ ୟୋର ମଦର ମାନେ ଚେଞ୍ଜ କରିଦିଅ, ତୁମର ମା ବିଷୟରେ ଲେଖିବ, ହେଲା। ମାଇଟାକୁ ୟୋର କରିଦିଅ। ଓକେ, your ମଦର ଲେଖ। ସମସ୍ତେ ଲେଖା ଷ୍ଟାର୍ଟ କର। ପ୍ରଥମ ପଏଣ୍ଟ ଲେଖ, ୱାନ୍ ଦିଅ। ପ୍ରଥମେ ଲେଖିବ I have a mother, ମୋର ଜଣେ ମା ଅଛନ୍ତି। I have a mother. Okay, ଲେଖ I have a mother, full stop. Second sentence ଲେଖ। ଆଚ୍ଛା, ତୁମେ ପ୍ରଥମେ କଣ ଲେଖିବା ଦରକାର? ତୁମ ମଦରଙ୍କର ଆଗେ ତୁମେ ଲେଖିବ କଣ ନା ତାଙ୍କର ବଡି ଲାଙ୍ଗୁଏଜଟା ଲେଖିବ, ତାଙ୍କର ଏଜ୍ ଲେଖିବ, ତାଙ୍କ ପର୍ସନାଲ ଆଇଡେଣ୍ଟିଫିକେସନ ବିଷୟରେ କିଛି ଡିସ୍କସନ କରିବା ବା ଲେଖିବା, ହେଲା। ପ୍ରଥମେ ଲେଖିବ I have a mother, ତାପରେ ତାଙ୍କ ନାଁଟା ଲେଖିବ। ଆଚ୍ଛା, ମା କଣ କିଏ, ଲେଡିସ୍ ନା ନାଇଁ? ଝିଅ ଛୁଆ, ଆମେ କଣ ଲେଖିପାରିବା? ହର ଲେଖିବା। ତମେ ଜାଣିଛ, ପୁଅ ପିଲାଙ୍କ ପାଖରେ ହିଜ୍ ଲେଖନ୍ତି, ଝିଅ ଛୁଆଙ୍କ ପାଖରେ ହର ଲେଖନ୍ତି। ତାଙ୍କର ନାମ ଯାହା ହେଲେ ଆମେ ସେଇଆ ଲେଖିବା, ହେଲା। ବର୍ତ୍ତମାନ ପାଇଁ ଲେଖିବା କଣ ସେକେଣ୍ଡ ପଏଣ୍ଟ ନା ହର ନେମ୍ is, ତାଙ୍କର ନାଁ ହଉଛି କଣ? ଆଚ୍ଛା, ଗୋଟେ ଏକ୍ସାମ୍ପଲ ନେଇଯିବା। ଆଚ୍ଛା, ଆମର ନିଖିଲ କହିଲୁ, ତୋ ମା ନାଁ କଣ? ସୁଜାତା। ଠିକ ଅଛି, ସମସ୍ତେ ଯେଝା ମା ନାଁ ସବୁ ଲେଖିବ। ଓକେ, ଦେଖ, ହର ନେମ୍ is Sujata. Okay, ତାପରେ ଲେଖ। ଆଚ୍ଛା, ସେ ତାଙ୍କର କଲର ବିଷୟରେ ଲେଖିବ। ସେମାନେ ମାନେ ବ୍ଲାକ୍ କଲର, କଳା କଲର କି ଗୋରା କି କଣ କେମିତି, ତାଙ୍କର ଫେୟାରନେସ୍ ବିଷୟରେ ଆମେ ଲେଖିବା, ମାନେ କଲର ବିଷୟରେ। ସପୋଜ ଗୋରା ଲେଖିବା, ହେଲା। She is fair in colour. Fair means କଲେ F A I R, fair, ଗୌରବର୍ଣ୍ଣ। Okay, she is fair in colour, full stop. ଫୋରରେ କଣ ଲେଖିବା? ତାଙ୍କର ଉଚ୍ଚତା ବିଷୟରେ ଲେଖିବା। ଉଚ୍ଚତା କଣ ଲେଖିବ ନା she is a middle height lady. Middle height, H E I G H T, spelling ସବୁ ଠିକ ଲେଖୁଥିବ। ମିଡିଲ ହାଇଟ୍ ଲେଡି ମାନେ ମଧ୍ୟମ ଉଚ୍ଚତାର ମହିଳା, ମଧ୍ୟମ ଧରଣର, ଉଚ୍ଚତା ବେଶୀ ଡେଙ୍ଗା ନୁହେଁ କି ବେଶୀ ବାଙ୍ଗରା ନୁହେଁ, ମିଡିୟମ ସାଇଜ। ଓକେ, ଆଚ୍ଛା, she is a middle height lady. ତାପରେ ଲେଖ ନେକ୍ସଟ ପଏଣ୍ଟ, 5 number point, she is an educated, ସେ ଜଣେ ଶିକ୍ଷିତ ମହିଳା। She is an educated lady. Okay, ସମସ୍ତେ ପାଞ୍ଚଟା ପଏଣ୍ଟ ଲେଖ, ତଳକୁ ଜାଗା ରହିବନି, ଆମେ ଲିଭେଇ ପୁଣି ଲେଖିବା 6 ପଏଣ୍ଟ କତିରୁ। ଲେଖି ସାରିଲେଣି ସମସ୍ତେ? ଠିକ ଅଛି, ବର୍ତ୍ତମାନ ଆମେ ଲେଖି ଦଉଛୁ, 6 ପଏଣ୍ଟ କତିରୁ ପୁଣି ଲେଖିବା। ଓକେ, ସେକେଣ୍ଡ ଲାଷ୍ଟ ସେଣ୍ଟେନ୍ସ ଲକ୍ଷ୍ୟ କର, she is an educated lady, ସେ ଜଣେ ଶିକ୍ଷିତ ମହିଳା। ଏ 4 ପର୍ଯ୍ୟନ୍ତ ମୁଁ ଲିଭେଇ ଦଉଛି। ଦେଖ, ସେଣ୍ଟେନ୍ସ ଟୁ ସେଣ୍ଟେନ୍ସ କୋଉ ପର ସେଣ୍ଟେନ୍ସ କେମିତି କଣ ହବ। ଦେଖ, 5 ସେଣ୍ଟେନ୍ସ ଆମର ଲେଖା ହେଲା she is an educated lady. ସେ ଯେହେତୁ ଶିକ୍ଷିତ, ତେଣୁକରି ସେ ସମଟାଇମ୍ସ କିଛି ସମୟରେ କିଛି କିଛି ସମୟରେ ସେ ଆମକୁ ହୋମୱାର୍କ କରିବା ପାଇଁ ସାହାଯ୍ୟ କରନ୍ତି। ଓକେ, ତା ପରବର୍ତ୍ତୀ ସେଣ୍ଟେନ୍ସ ସହିତ ପୂର୍ବବର୍ତ୍ତୀ ସେଣ୍ଟେନ୍ସ ସବୁବେଳେ ରିଲେସନ ରହୁଥିବା ଦରକାର। ଆଜି ଛୋଟ ଅଛ, କାଲି ବଡ ହବ, ହେଲା। ପ୍ରତ୍ୟେକ ଏଇ ଜିନିଷଟା ମନେ ରଖିଯିବ, ପୂର୍ବବର୍ତ୍ତୀ ସେଣ୍ଟେନ୍ସ ସହିତ ପରବର୍ତ୍ତୀ ସେଣ୍ଟେନ୍ସର ସବୁବେଳେ ରିଲେସନ ରହୁଥିବା ଦରକାର। ଓକେ, ତାହେଲେ ସିକ୍ସ ସେଣ୍ଟେନ୍ସ ଆମେ କଣ ଲେଖିବାରେ? Sometimes She helps me to do my homework. ମାନେ ହୋମୱାର୍କ କରିବା ପାଇଁ ବେଳେବେଳେ ସେ ମୋତେ ସାହାଯ୍ୟ କରନ୍ତି, ଯେହେତୁ ସେ ଶିକ୍ଷିତ। ଓକେ, ଆଚ୍ଛା, 7 ପଏଣ୍ଟ କଣ ଲେଖିବା? ସେ ଆମ ପରିବାରର ସମସ୍ତ ସଦସ୍ୟଙ୍କର ଯତ୍ନ ନିଅନ୍ତି ଲେଖିବା। ମା ଯତ୍ନ ନିଅନ୍ତି କି ଠିକ ଅଛି, ଲେଖ, She takes care of our family members. Family members. Okay. 8 point ଲେଖ, ସେ ଆମ ପାଇଁ ଘରେ ରୋଷେଇ କରନ୍ତି ନା ନାହିଁ? She cooks food for us. Food for us. Okay. ସେ ଆମମାନଙ୍କ ପାଇଁ ରୋଷେଇ କରନ୍ତି। ତାପରେ 9 ପଏଣ୍ଟ ଲେଖ, She never quarrels with others. She never quarrels with others. ଅନ୍ୟମାନଙ୍କ ସହିତ ସେ କାହା ସହିତ ଝଗଡ଼ା କରନ୍ତି ନାହିଁ। ଓକେ, 9 ପଏଣ୍ଟ ଉପରୁ ଦିଟା ପଏଣ୍ଟ ଲେଖିଦେବା। ଯେହେତୁ ଦେଖ, ମୁଁ ତମକୁ କହିଥିଲି ସେଣ୍ଟେନ୍ସ ସହିତ ସେଣ୍ଟେନ୍ସ ରିଲେସନ ରହିବା ଦରକାର, ଆଫ୍ଟର ସେଣ୍ଟେନ୍ସ ବିଫୋର ସେଣ୍ଟେନ୍ସ। ଯେହେତୁ ଆମେ 9 ସେଣ୍ଟେନ୍ସ ଲେଖିଲେ she never quarrels with others in our family. In our family ଲେଖ, ଖାଲି ଜଷ୍ଟ ଲେଖିଲେ ଏତିକି ଚଳିବ, ହେଲା। ଆଚ୍ଛା, ଅନ୍ୟ ସହିତ ଝଗଡ଼ା କରନ୍ତି ନାହିଁ। ତାହେଲେ 10 ସେଣ୍ଟେନ୍ସ ଆମେ କଣ ଲେଖିବା? ତେଣୁକରି ସେ ସମସ୍ତେ ଭଲ ପାଆନ୍ତି, ତେଣୁକରି ଆମ ପରିବାରରେ ତାକୁ ସମସ୍ତେ ଭଲ ପାଆନ୍ତି ବୋଲି ଲେଖିବା। ଓକେ, ଏମିତି ଲେଖ, She is the most loving members in our family. ଆମ ପରିବାରରେ ସେ ଜଣେ ହେଲେ ଲଭିଂ ମେମ୍ବର, ମାନେ ତାକୁ ସମସ୍ତେ ଭଲ ପାଆନ୍ତି, ହେଲା, in our family. Okay, ତାପରେ 11 ସେଣ୍ଟେନ୍ସ ଲେଖ, I love him so much. ମୁଁ ତାଙ୍କୁ ବହୁତ ଭଲ ପାଏ। ହିମ୍ ଲେଖ, ନଚେତ ୟା ଜାଗାର ହର ବି ଲେଖିପାରିବ। ଉଭୟ ପୁଅ ଝିଅ କ୍ଷେତ୍ରରେ ହିମ୍ ଲେଖିଲେ ଚଳିବ, ନହେଲେ ସ୍ପେଶିଆଲି ହର ଏଠି କିଛି ଲେଖିବ। Okay, I love her so much. ମୁଁ ତାଙ୍କୁ ବହୁତ ଭଲ ପାଏ। ବୁଝିପାରିଲ? 11ଟା ସେଣ୍ଟେନ୍ସ ସମସ୍ତେ ପୁରା ପରଫେକ୍ଟଲି ଖାତାରେ ଲେଖିବ। ତୁମେ ଛୋଟ ଛୁଆ, ଷ୍ଟାଣ୍ଡାର୍ଡ 4 5 ଛୁଆ, 10ଟା ସେଣ୍ଟେନ୍ସ ଲେଖିଲେ ବି ତମକୁ ମାର୍କ ଭଲସେ ମିଳିବ। 10ରୁ 10 ବି ଠିକ୍ ସେ ଯଦି ଲେଖିବ 10 ସେଣ୍ଟେନ୍ସ, ତାହେଲେ 10ରୁ 10 ପାଇବ। ଅଣ୍ଡରଷ୍ଟାଣ୍ଡ? ଆଜି ତ ମାନେ ସମୟ ହେଇଗଲାଣି, ଆମେ ନେକ୍ସଟ ପିରିୟଡ଼ରେ ଦେଖିବା ଗୋଟେ ଆପ୍ଲିକେସନ ବିଷୟରେ ଆମେ ଲେଖିବା, ଦରଖାସ୍ତ ଶିଖିବା ଆମେ। ବୁଝିପାରିଲ? ଓକେ, ସମସ୍ତେ ଲେଖିଲ ତ? ଓକେ, ଠିକ ଅଛି, ଧନ୍ୟବାଦ।